ଏଇଠି ଆମର ମିଲି ପକୁଡ଼ି କରୁଛି, ଦେଖନ୍ତୁ। ସିଏ ଲଙ୍କା ଚଟଣି ରେଡ଼ି କରିଦେଇଛି, ପକୁଡ଼ି ହେଇଗଲାଣି। ଆଉ ଆସନ୍ତୁ ସମସ୍ତେ ଖାଇବା। ତ ଫ୍ରେଣ୍ଡ, କାଲି ତ କାମ ସରିଗଲା, ଆସିଲୁ ହେରି। ଆଉ ରାତିରେ ଆଉ ଭିଡ଼ିଓ ଆଉ ହେଇନି। ଆଉ ଦେଖନ୍ତୁ ସକାଳୁ ଆଉ ଏଇଠି ରିଧିମା ଆଉ ଏଇଠି ଦି ସଡ଼ୁ ବସିଛନ୍ତି। ଏଇଟା ଆମ ଡାଡ଼ି ବସିଛନ୍ତି ଖାଇ। ଆଉ ଇଏ ହେଉଛି ଆମର ଆଦି ଭାଇ।
ଆଦି ଭାଇ କାଲି ବେଶୀ କଷ୍ଟ।
ଏଇଠି ଆମର ଝିଅ ବସିକି ବି ଖାଉଛି।
ତାକୁ ଟିକେ ଏବେ ଡ୍ୟାନ୍ସ।
ଝିଅ ଖାଉଛୁ? ହୁଁ। ଆଉ ଏଇଠି ଝିଅ ଏଇଠି ଖେଳୁଛି। ସେ ଏଇଠି ପକୁଡ଼ି ଖାଉଛି। ପକୁଡ଼ି ଖାଉଛି ଝିଅ? ହଁ, ହଉ। ଏବେ ଉଠିଲା, କାଲି ବେଶୀ ଭୋଜି ଖାଇ ଦେଇଛି, ଆଉ ସେଇଥିପାଇଁ ଏବେ ବାବୁ ଆମର ଉଠିଲେ। ଦେଖନ୍ତୁ ତା ଚେହେରା କେମିତି।
ଖୋଲୁନି ପୁରା, ମୁଁ ଜୋର
ହଁ, ତା ଆଖି ଖୋଲୁନି। ସେ ଆଖି ବନ୍ଦ କରି କରିକି ଏବେ ଖାଇଦବ, ପୁଣି ଯାଇକି ଶୋଇପଡ଼ିବ, ଆଉଥରେ ଶୋଇବ। ହଁ, ମାଇକି ଧରିକି ଆଇଲୁନୁ?
ନାଇଁ, ଆଜି ଆସିବେ ପରା।
ଆଜି ଆସିବେ?
ଓହୋ।
ନାଇଁ ଗଲେ?
କାଲି ଯିବୁ।
ଓହୋ, କାଲି ଯିବୁ ବୋଲି କହିଲେ। ହଁ, ସୁନ୍ଦର ହେଇଥିଲା। ଏଇଠି ଆମ ମାଇଁ ଏଠି କଦଳୀ କାଟୁଛନ୍ତି, କଦଳୀ ଭଜା ହେବ। ଏଇଟା କୁନ୍ଦୁରୁ ଭଜା ହେବ, ବାରିପଟେ କୁନ୍ଦୁରୁ ହେଇଥିଲା।
ସେ କାକୁଥିଲେ କି ସେ ମୋବାଇଲ ବସିଥିଲା। କ୍ୟାମେରା ଅଛି।
ଆମେ ଏବେ ଯାଉଛୁ ଉପରକୁ ବୁଲିବାକୁ। ଘର ଏବେ କମ୍ପ୍ଲିଟ୍ ହେଇଗଲାଣି ସବୁ। ଆରଥର ଆସିଲା ବେଳକୁ ଅଧା ଅଧା କାମ ହେଇଥିଲା, ଏବେ କାମ ହେଇ ଦେଖନ୍ତୁ, ଘର କାମ ସବୁ ଏବେ କମ୍ପ୍ଲିଟ୍ ହେଇଯାଇଛି। ହୁଁ, ଏଇଟା ହେଉଛି ବାଲକୁନିଟା। ଦେଖନ୍ତୁ କେତେ ସୁନ୍ଦର ଫୁଲ ହେଇଛି। ଏଇଟାକୁ କି ଫୁଲ କହୁଛନ୍ତି କମେଣ୍ଟ କରିବେ। ଏଇଟା ଆମର କାର୍ ରହିବାକୁ ଏଇଟା କରାହେଇଛି। ଏଇଠି କାର୍ ରହୁଛି ତଳେ। ଗଛ ଗୁଡ଼ାକ ସବୁ ଶୁଖିଗଲାଣି। ଆରଥର ମୁଁ ଆସିଲା ବେଳକୁ ଫୁଲ ସବୁ ଥିଲା, ଏଥର ସବୁ ଫୁଲ ଶୁଖିଯାଇଛି। ଆଉ ଗୋଟେ ଗଛ ମରିଯାଇଛି, କିନ୍ତୁ ଦେଖନ୍ତୁ ଏଇଥିରେ ଲଙ୍କା ଅଛି। ଲଙ୍କା ଗୁଡ଼ାକ ଶୁଖିକି ସବୁ ଅଛି। ଏଇଟା ଏଇଠି କହୁଛନ୍ତି ଆମର ବ୍ରହ୍ମକମଳ ଗଛ। ଦେଖନ୍ତୁ, ଆପଣଙ୍କ ଆଡ଼େ କ'ଣ କହୁଛନ୍ତି ଟିକେ କହିବେ। ଦେଖ, ଏଇଟା ଫୁଲ ହେଇନି, ଛୋଟ ହେଇଛି ଗଛଟା। ଫୁଲ ହେଲେ ବହୁତ ସୁନ୍ଦର ଦେଖାଯିବ। ମୋର ଦିବ୍ୟ ବେଟା ଆଉ ମୋ ଦିବ୍ୟ ପୁଅ ବି ଉଠି ପଡ଼ିଲାଣି। ଏଠି ଆଈ ମଧ୍ୟ ବସିକି ଧରିଛନ୍ତି। ଦିବ୍ୟ, ଏ ଦିବ୍ୟ, କାହିଁରେ କାହିଁରେ ପୁଅ, କାହିଁରେ? ଏଇଠି ଏଇଠି। ଯାହାର ଥଣ୍ଡା ଦରକାର ଅଛି, ଆମର ତ ହୋଲସେଲର ଦିଆହେଉଛି। ଆଉ ତଳେ ଦିଆଯାଇଥିବା ନମ୍ବରକୁ କଲ୍ କରିବେ। ଆଉ ଏଇଟା ଘର ଯାକ ଥଣ୍ଡା ଭରି ହେଇଛି। ଆଉ ବିନକାରେ ଆମ ଗୋଦାମରେ ବି ଅଛି ହେରି, ଗୋଦାମରେ ବି ଥଣ୍ଡା ଗୁଡ଼ାକ ଥୁଆ ହେଇଛି। ଦେଖନ୍ତୁ କେତେ ସାରା ଥଣ୍ଡା।
ଆପଣଙ୍କର କମନ କମନ ହେଇଗଲାନ, ତାର ଲାଗି ଓଟସ୍ କମ୍ପାନୀ।
ଗୋଟେ ରୁମ୍ ପୁରା ଭରି ହେଇଛି। ସେ ଏଠି ଖାଇସାରିଲାଣି, ସେ ଏଠି ଆସିଲାଣି। ଝିଅ କୁନମୁନ, ଆଡ଼େ ଆଇଲୁ। କୋଉ କ୍ଲାସରେ ପଢୁଛୁ ବା? ଏଲକେଜିରେ। ହଉ, କେତେ ଫୁଲ ଭରି ହେଇଛି ଗଛରେ। ଆଉ ଏଇଟା ଦେଖନ୍ତୁ ମନ୍ଦାର ଫୁଲ। ଦେଖନ୍ତୁ, ଏଇଟା ଏପଟେ କହୁଛନ୍ତି ଲଙ୍କା ମନ୍ଦାର। ଦେଖନ୍ତୁ।
ଏ କି ମାଛ ସାଙ୍ଗମାନେ ଦେଖନ୍ତୁ। ଏଇଟା ଆମକୁ କି ମାଛ କମେଣ୍ଟ କରିକି କୁହନ୍ତୁ।
ଆମ ଏଇଠି ଏଇଟା କହୁଛନ୍ତି ଠୁରୁ ଝୁରି।
ଆଉ
ସବୁ ମାଛ ବଞ୍ଚିଛନ୍ତି। ଆମ ଆମ୍ବ ଗଛ, ଆଉ ଦେଖନ୍ତୁ କେତେ ଆମ୍ବ ହେଇଛି, କେତେ ପାଖରେ ପାଖରେ ଆମ୍ବ ହେଇଛି। ଏଇଟା ସବୁ ମିଠା ଆମ୍ବ, ଛୋଟ ଛୋଟ ହେଇଛି। ଏଟା ସବୁ ବଡ଼ ବଡ଼ ହବ। ଦେଖ, ଏଇଟା ବାଇଗଣ। ଦେଖ କେତେ ସୁନ୍ଦର ସୁନ୍ଦର ବାଇଗଣ ହେଇଛି। ଆଉ ଏଇଟା ଶାଗ ଗଛ, ଲଙ୍କା ଗଛ, ଟମାଟୋ।
ଟମାଟୋ ଦେଖନ୍ତୁ, ଦେଶୀ ଟମାଟୋ।
ଦେଖନ୍ତୁ କେତେ ଟମାଟୋ ଗଛ।
ଆମ ବାରିରେ ସବୁ ଲାଗିଛି। ଏପଟେ ଗୋଟେ କଲିମ୍ବି ଆମ୍ବ ଦେଖନ୍ତୁ।
ଏଇଟା ହେଉଛି କଲମି ଆମ୍ବ ଗଛଟା, ପଣସ ଗଛ। ଦେଖନ୍ତୁ କେତେ ସାରା ଆଇସ୍କ୍ରିମ୍ ଆସିଛି, ସମସ୍ତେ ଖାଅ। ଏଠି ଥଣ୍ଡା ଆସିଛି, ଥଣ୍ଡା ଟିକେ ପିଇବୁ, ପକୋଡ଼ା ରେଡ଼ି, ଖାଇବୁ ଏବେ। ମାଛ ତରକାରୀ, ଏଇଟାକୁ କହୁଛନ୍ତି କୋଳି ଲଙ୍କା। ଇଏ ହେଉଛି ଅଣ୍ଡା ପକୋଡ଼ା। ଏଇଠି ବସିଛି।
ମିଲି ଏଇଠି ବସିଛି। ମିଲି ରାଗିକି ଥିଲା କାଲି, କାଲି କାନ୍ଦୁଥିଲା। ତା ପାଇଁ ବୋଲି ଗୋଟେ ଆଇଛି, ଏତିକି ଆଇଟମ୍ ଆଇଛି, ତା ପାଇଁ ବୋଲି କରାହେଇଛି ଖାଲି। ସେ କାନ୍ଦୁଥିଲା ବସିକି, ସେଥିପାଇଁ ତା ପାଇଁ ଥଣ୍ଡାଟା ଏଇଠି ଥଣ୍ଡା ସେ ଓପନ୍ କଲା। ପକୋଡ଼ା କଷାଟା ହେଇଛି। ହଁ, ତସଲାଟା ଧରି ପକେଇଲା ମିଲି ଏବେ ପୁରା ତସଲା।
କଣ କରୁଛୁ ମାମା? କଣ କରୁଛୁ କି? କଣ କରୁଛୁ? ଏଇଠି ଝିଅ ବାଡ଼ି ଦେଇଦେ ବଜା ବସି। ଏ ଦେ କହିଦେଲୁ।
ବୁଝା।
ଗାଁକୁ ଯିବି ହେରି, ମୋର ଛୁଟି ସରିଗଲା। ଆଉ ଲୁଗାପଟା ମମି ସବୁ କିଣାକିଣି କରିଛନ୍ତି। ଆଉ ଝିଅ ପାଇଁ ଡ୍ରେସ୍ ଫ୍ରେସ୍ କିଣା ସରିଗଲାଣି, ଖାଲି ମିଠା ଆମର ଆସିନି, ଆଜି ଆସିବ। ଆମ ମାଇଁ ଏଇଠି ଛିଡ଼ା ହେଇଛନ୍ତି, ମମି ସେପଟେ କାକରା କରୁଛନ୍ତି। ଲାଡୁଲ, ଲାଡୁଲୁ, ଲାଡୁଲ।
ଆମେ ଯିବୁ ଏଠି।
ଦେଖନ୍ତୁ ଫ୍ରେଣ୍ଡ, ଏଇଟା ହେଉଛି ଆମ ବିନକା ବସଷ୍ଟାଣ୍ଡଟା। ଆଉ ଏଇଠି ମୋ ଭାଇ ଆସିଛି। ଆଉ ଚାଲନ୍ତୁ, ଆମର ଥଣ୍ଡା ଅଫିସଟା ଏଇଟା। ଏଇଟା ହେଉଛି ଆମ ଥଣ୍ଡା ଦୋକାନଟା।
ନା ନେବା ଥରେ କି ନେଇକି ଯିବ?
ସାମାନ ନେଇକି ଗଲା।
ସକାଳୁ ନା ଆସିଲା?
ସକାଳୁ ଆସିଥିଲେ, ଏଇଟା ଡବଲ ସାମାନ ସେମାନେ ଘିନିଛନ୍।
ସକାଳୁ ବନ୍ଦ ଥିଲା ଆଜି।
ବନ୍ଦ ଥିଲା ନାଇଁ।
ଯାହାର ବି ଥଣ୍ଡା ଦରକାର ଆଉ ମସଲା ବି, ଆମର ଭେରାଇଟି ମସଲା ବି ବିକା ହେଉଛି। ସୋ ଯାହାର ବି ଦରକାର ଅଛି, ପ୍ଲିଜ୍ କମେଣ୍ଟ କରିବେ ଆଉ ତଳେ ଦିଆଯାଇଥିବା ନମ୍ବରଟାକୁ ଫୋନ୍ କରିବେ।
ଦୋକାନ ସାମାନ ଦେଇକି ମିକ୍ସଚର୍ ଟିକେ ନେଇଯିବେ।
ବାବା ପାଖକୁ ପଳେଇଲା। ତାର ଜମାରୁ ହେଲେ ଆସିବାର ଇଚ୍ଛା ନଥିଲା, ସେ ବହୁତ କାନ୍ଦୁଛି।
ଏଠି ବସିକି ପିଉ କାନ୍ଦୁଛି।
ତା ବାବା ପାଖରେ ହେଇଗଲା, ତାକୁ ଭଲ ଲାଗିଲା। ତା ବାବା ତାକୁ ବୁଝାଉଛନ୍ତି ସ୍କୁଲ ଛୁଟି ହେଲେ ଆସିବୁ ବୋଲିକି।
ସ୍କୁଲ ଛୁଟି ହେଲେ ଆସିବୁ।
ଆଉ ଝିଅ ତ ଏଇଠି ଶୋଇ ପଡ଼ିଲାଣି।
ଆଉ 10-15 ଦିନ ଗଲେ ଛୁଟି ହେବ।
ହଁ।
ଖରା ଛୁଟି ହେଇଗଲାଣି।
ହେଲା, ଆଉ କାନ୍ଦୁନା। ସେ ବସିକି ଟିକେ କାନ୍ଦୁଥିଲା।
ଖୋଲିଲେ ଆସିବୁ।
ଆଉ ତା ବାବା ଏଇଠି ବସିକି ତାକୁ ବୁଝାଉଛନ୍ତି, କାଲି ଆସିବୁ ଏବେ, ସ୍କୁଲ ଛୁଟି ହେଲେ ଆସିବ ଭାରି ବୋଲି କହୁଛନ୍ତି। ଇଏ ତ ମୋର ଶୋଇ ପଡ଼ିଛି। ଆମେ ଏଠି ନୟାଗଡ଼ରେ ପହଞ୍ଚିଗଲୁଣି। ଏବେ ହେଇଛି 2ଟା, 2ଟାରେ ଆମେ ପହଞ୍ଚିଲୁ। ଆମେ ଫାଇନାଲି ପହଞ୍ଚିଗଲୁ। ଝିଅ ଏଇଠି ବସିକି ପାଠ ପଢ଼ୁଛି। ଝିଅକୁ ଏଠି ବହି ମିଳୁଛି। ଆଉ ଆଦର୍ଶ ଆସିକି ଏଠି ବସିଲେଣି। ପିଉକୁ ଦେଖିନଥିଲେ ତ, ଆଉ ତାକୁ ଦେଖା କରିବାକୁ ଆସିଛନ୍ତି ଏଠି। ସେଇଠି ଝିଅ ବସିଛି, ଖେଳୁଛି। ଘର କେମିତି ପଡ଼ୁଛି ଦେଖନ୍ତୁ।
ଭିଡ଼ିଓଟି ଏଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ରଖୁଛି, ଜୟ ଜଗନ୍ନାଥ।